ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭର୍ଚୁଆଲ ବୈଠକରେ ଗ୍ରୁପ୍ ଅଫ୍ ସେଭେନ୍ ତଥା ଜି7 ନେତାମାନଙ୍କ ନିକଟରେ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଇରାନ ଆତ୍ମସମର୍ପଣ କରିବାକୁ ଯାଉଛି। ଜି7 ଦେଶର ତିନି ଜଣ ଅଧିକାରୀଙ୍କ ସୂଚନା ଆଧାରରେ ଆକ୍ସିଓସ୍ ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ କରିଛି। ଆମ ସମସ୍ତଙ୍କୁ ଭୟ ଦେଖାଉଥିବା କ୍ୟାନ୍ସରରୁ ମୁକ୍ତି ପାଇଛୁ ବୋଲି ଆମେରିକାର ସହଯୋଗୀଙ୍କୁ କହିଛନ୍ତି ଟ୍ରମ୍ପ। ସେ ଆହୁରି କହିଛନ୍ତି, ସେଠାରେ ତଥା ଇରାନର ନୂଆ ଲିଡର କିଏ କେହି ଜାଣିନାହାନ୍ତି, ତେଣୁ ଆତ୍ମସମର୍ପଣ ସମ୍ପର୍କରେ ଘୋଷଣା କରିବାକୁ କେହି ନାହାନ୍ତି। ଟ୍ରମ୍ପ ଏକ ଭର୍ଚୁଆଲ ବୈଠକରେ ସହଯୋଗୀ ନେତାମାନଙ୍କୁ କହିଛନ୍ତି ଯେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଇରାନର ସ୍ଥିତି ଦୁର୍ବଳ ହୋଇଯାଇଛି। ଇରାନର ସାମରିକ ଏବଂ ରଣନୈତିକ କ୍ଷମତାକୁ ଯଥେଷ୍ଟ କ୍ଷତି ପହଞ୍ଚିଛି। ଟ୍ରମ୍ପ ଦାବି କରିଛନ୍ତି, ଆମେରିକା ଏକ ବିପଦକୁ ଦୂର କରିଛି, ଯାହା ସମସ୍ତଙ୍କ ପାଇଁ କର୍କଟ ରୋଗ ପାଲଟି ଯାଉଥିଲା। ତେହେରାନରେ ଆଉ କୌଣସି ପ୍ରଭାବଶାଳୀ ନେତା ନାହାନ୍ତି, ଯିଏ ଆନୁଷ୍ଠାନିକ ଭାବରେ ଆତ୍ମସମର୍ପଣ ଘୋଷଣା କରିପାରିବେ। ସେପଟେ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆମେରିକା ରାଷ୍ଟ୍ରପତି ଶୁକ୍ରବାର ଦିନ ଇରାନର ନେତୃତ୍ୱକୁ ବଦମାସ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ପଶ୍ଚିମ ଏସିଆରେ ଯୁଦ୍ଧ 14ତମ ଦିନରେ ପହଞ୍ଚିବା ବେଳେ ସେମାନଙ୍କୁ ହତ୍ୟା କରିବା ଏକ ବଡ଼ ସମ୍ମାନର କଥା। ଏହି ସଂଘର୍ଷ ସମଗ୍ର କ୍ଷେତ୍ରର ଦେଶଗୁଡ଼ିକୁ କବଳିତ କରିଦେଇଛି ଏବଂ ସାରା ବିଶ୍ୱରେ ତୈଳ ମୂଲ୍ୟ ବୃଦ୍ଧି ଏବଂ ଶକ୍ତି ଅନିଶ୍ଚିତତା ସୃଷ୍ଟି କରିଛି। ଅନ୍ୟପଟେ ଯୁଦ୍ଧର ଆର୍ଥିକ ପ୍ରଭାବ ବିଷୟରେ ଜି7 ଦେଶର ନେତାମାନେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ବୈଠକରେ ଅନେକ ନେତା ଟ୍ରମ୍ପଙ୍କୁ ଯୁଦ୍ଧର ଶୀଘ୍ର ସମାପ୍ତି ପାଇଁ ଏକ କୂଟନୈତିକ ଉପାୟ ଖୋଜିବାକୁ ଅନୁରୋଧ କରିଛନ୍ତି। ଯଦି ଏହି ସଂଘର୍ଷ ଦୀର୍ଘ ସମୟ ଧରି ଜାରି ରହେ, ତେବେ ଏହା ବିଶ୍ୱ ତୈଳ ଯୋଗାଣ, ବାଣିଜ୍ୟ ମାର୍ଗ ଏବଂ ଅନ୍ତର୍ଜାତୀୟ ବଜାର ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ହରମୁଜ ପ୍ରଣାଳୀ ବିଷୟରେ ବିଶେଷ ଚିନ୍ତା ପ୍ରକାଶ ପାଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀ। ଅଧିକାରୀଙ୍କ ଅନୁଯାୟୀ, ଟ୍ରମ୍ପ ନେତାମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଏହି ଅଞ୍ଚଳର ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ବାଣିଜ୍ୟିକ ଜାହାଜର ସ୍ୱାଭାବିକ ପରିଚାଳନା ଶୀଘ୍ର ଆରମ୍ଭ ହେବ। Bureau report, Dinalipi live.